ସତ୍ୟବ୍ରତ।
ମହାରାଜ।
ଏଇ ଦେଖ ମୋର କୋଶଳ ରାଜ୍ୟ। ଏହି ମୋର କୋଶଳ ରାଜ୍ୟରେ ହୀରା, ନୀଳା, ମୋତି, ମାଣିକ୍ୟରେ ହେବାରୁ ନିର୍ମିତ। ସୁଧର୍ମା ଶୋଭାକୁ ଜିଣି ପାଉଛି କି ଶୋଭା? ଆକଣ୍ଠକ ଜିଣିପାରେ ଏ ରାଜସଜ୍ୟ। ଶତଧନ୍ୟ କରେ ମନେ ମୋ ଇଷ୍ଟ ଦେବତା ମହାମନ୍ତ୍ରୀ, ମୋ ଇଷ୍ଟ ଦେବତା ମହାମନ୍ତ୍ରୀ ସତ୍ୟବ୍ରତ।
ମହାରାଜ।
କୋଶଳ ରାଜ୍ୟର ମୁହିଁ ରାଜେଶ୍ୱର, କୁଶଳେ କରନ୍ତି ପ୍ରଜା ପାଳନ। ରାଜନ ମୁଁ ରାଜନ ହେ ସୁଜନ, ରାଜନ କୀର୍ତ୍ତି ରାଜନ। ମହାମନ୍ତ୍ରୀ ସତ୍ୟବ୍ରତ, କୋଶଳ ରାଜର ମୁହିଁ ରାଜେଶ୍ୱର, କୋଶଳ ରାଜର ମୁହିଁ ରାଜେଶ୍ୱର, କୁଶଳେ କରନ୍ତି ପ୍ରଜା ପାଳନ। ରାଜନ ମୁଁ ରାଜନ ହେ ସୁଜନ, ରାଜନ କୀର୍ତ୍ତି ରାଜନ। ପ୍ରଜାକୁଳ ମୋର ସୁଖରେ ଅଛନ୍ତି, ପ୍ରଜାକୁଳ ମୋର ସୁଖରେ ଅଛନ୍ତି, ଧରଣୀ ରାଣୀର ଶୋଭା ବର୍ଦ୍ଧନ। ରାଜନ ମୁଁ ରାଜନ ହେ ସୁଜନ, ରାଜନ କୀର୍ତ୍ତି ରାଜନ। ରାଜନ ମୁଁ ରାଜନ ହେ ସୁଜନ, ରାଜନ କୀର୍ତ୍ତି ରାଜନ। ମହାମନ୍ତ୍ରୀ ସତ୍ୟବ୍ରତ।
ମହାରାଜ।
ପ୍ରଜା ମୋର ସୁଖ, ପ୍ରଜା ମୋର ଦୁଃଖ, ପ୍ରଜାଗଣ ମୋର କୁଳ କାରଣ।
ମହାରାଜ, ହଁ ମହାରାଜ।
ତାଙ୍କ ଦୁଃଖେ ଦୁଃଖୀ, ତାଙ୍କ ସୁଖେ ସୁଖୀ, କେ କରିପାରିବ ଧାତାଳି ଖନା? ସେହି ଜଗନ୍ନାଥ କାଳିଆ ସାଆନ୍ତ, ସେହି ଜଗନ୍ନାଥ କାଳିଆ ସାଆନ୍ତ, ସୁଧାଂଶୁ ଚରଣେ ମାଗେ ଶରଣ। ରାଜନ ମୁଁ ରାଜନ ହେ ସୁଜନ, ରାଜନ କୀର୍ତ୍ତି ରାଜନ। ରାଜନ ମୁଁ ରାଜନ ହେ ସୁଜନ, ରାଜନ କୀର୍ତ୍ତି ରାଜନ। ମହାମନ୍ତ୍ରୀ ସତ୍ୟବ୍ରତ।
ମହାରାଜ।
ଏହି ମୋର କୋଶଳ ରାଜ୍ୟର ପ୍ରଜାବର୍ଗ ସମସ୍ତେ ଅଛନ୍ତି କୁଶଳୀ, କିନ୍ତୁ ସୁର ଘଣ୍ଟ ଭୟଭୀତ ରୋଗ ଶୋକ ଅପମୃତ୍ୟୁ ଅଛି କି ମୋ ପୁରେ?
କିନ୍ତୁ ପୁଣି କଣ ମହାରାଜ?
ତାହା ଥିଲେ ମହାମନ୍ତ୍ରୀ ଜଣାନ୍ତୁ ସମ୍ମୁଖରେ ମୋର।
ମହାରାଜ, ଏ କୋଶଳ ରାଜ୍ୟର ସମସ୍ତ ପ୍ରଜାଜନେ ଆନନ୍ଦରେ ଅଛନ୍ତି ମହାରାଜ।
ମହାମନ୍ତ୍ରୀ। ମହାମନ୍ତ୍ରୀ ସତ୍ୟବ୍ରତ।
ମହାରାଜ।
ଧନ୍ୟ ହେଲି, ଧନ୍ୟ ହେଲି ମହାମନ୍ତ୍ରୀ, ଶୁଣିଥିବ ବାକ୍ୟ ଆମର ଧନ୍ୟ ହୋଇଛି ଏ ମୋ କୋଶଳ ରାଜ୍ୟ। ହେ ମହାମନ୍ତ୍ରୀ ସତ୍ୟବ୍ରତ।
ମହାରାଜ।
ମହାରାଣୀ ଶାନ୍ତିଲତା ଏଯାଏ ଘରକୁ ଫେରି ନାହାନ୍ତି। ମା ଜଗତ ଜନନୀ ଅନ୍ନପୂର୍ଣ୍ଣା ମା ଲକ୍ଷ୍ମୀଙ୍କର ମନ୍ଦିର ଯାଇଛନ୍ତି।
ମହାରାଜ।
ହେଲେ ଏଯାଏ ଘରକୁ ଫେରି ନାହାନ୍ତି। ସେଇଥିପାଇଁ ମନ ମୋର ହୁଅଇ ବ୍ୟାକୁଳ।
ମହାରାଜ, ସେଥିପାଇଁ ବ୍ୟସ୍ତ ହେଉଛ କାହିଁକି? ରାଜମାତା ଜୟ ମା ଲକ୍ଷ୍ମୀଙ୍କ ପୂଜା ସାରି ନିଶ୍ଚୟ ଉଆସକୁ ଫେରି ଆସିବେ ମହାରାଜ।
ତୁମେ ଠିକ କହିଛ ସତ୍ୟବ୍ରତ, କିନ୍ତୁ ରାଣୀକୁ ନ ଦେଖିଲା ଯାଏ ମୁଁ ଅଧୈର୍ଯ୍ୟ ଧରି ପାରୁନାହିଁ। ସେଇଥିପାଇଁ ରାଣୀଙ୍କ ଆସିବା ପଥକୁ ଚାହିଁ ଆମେ ଅପେକ୍ଷାରେ ରହିବା।
ମହାରାଜ, ଆପଣ ଏଇଠି କିଛି ସମୟ ବିଶ୍ରାମ ନିଅନ୍ତୁ। ରାଜମାତା ନିଶ୍ଚୟ ଉଆସକୁ ଆସିବେ ମହାରାଜ।
ତୁମେ ଠିକ କହିଛ ସତ୍ୟବ୍ରତ।
ହଁ ମହାରାଜ।
ହେଲେ ରାଣୀଙ୍କ ଆସିବା ପଥକୁ ଚାହିଁ ଆମେ ଅପେକ୍ଷାରେ ରହିବା।
ମହାରାଜ।
ସ୍ୱାମୀ।
ମହାରାଣୀ ଶାନ୍ତି।
ମୋର ପ୍ରଣାମ ଗ୍ରହଣ କରନ୍ତୁ ସ୍ୱାମୀ।
ଉଠ ଉଠ ମହାରାଣୀ ଶାନ୍ତିଲତା।
ମହାରାଜ, ମୋର ଗୋଟିଏ ଆବେଦନ ଜଣାଇବାର ଅଛି ମହାରାଜ।
କି ଆବେଦନ ମହାମନ୍ତ୍ରୀ ସତ୍ୟବ୍ରତ?
ମହାରାଜ, ମୋ ସ୍ତ୍ରୀ ସାବିତ୍ରୀ ଗର୍ଭବତୀ ହୋଇଥିବାରୁ ମୁଁ କିଛି ଦିନ ପାଇଁ ଘରକୁ ଯିବା ପାଇଁ ଆପଣଙ୍କ ପାଖରେ ଅନୁମତି ଚାହେଁ ମହାରାଜ।
ଓ, ତା ମାନେ ତୁମେ ଚାହୁଁଛ ଘରକୁ ଯିବା ପାଇଁ ଅନୁମତି?
ହଁ ମହାରାଜ।
ତାହେଲେ ନିଶ୍ଚୟ ଯିବ ମହାମନ୍ତ୍ରୀ ସତ୍ୟବ୍ରତ।
ମହାରାଜ।
କିନ୍ତୁ ଆମ ରାଜ୍ୟରେ ଅନେକ କାର୍ଯ୍ୟ ରହିଅଛି। ତୁମେ ଅତି ଚଞ୍ଚଳ ଯାଇ ଶୀଘ୍ର ଫେରି ଆସିବ, ବିଳମ୍ବ କରିବ ନାହିଁ।
ମହାରାଜ, ହେଲେ ମୋର ପ୍ରଣାମ ଗ୍ରହଣ କରନ୍ତୁ ରାଜମାତା।
ଉଠ ଉଠ ମହାମନ୍ତ୍ରୀ ସତ୍ୟବ୍ରତ। ମହାରାଣୀ ଶାନ୍ତିଲତା।
ସ୍ୱାମୀ।
ଆଜି କାହିଁକି ତୁମ ମୁଖମଣ୍ଡଳଟା ଭାରି ସୌନ୍ଦର୍ଯ୍ୟ ଦେଖାଯାଉଛି?
ସ୍ୱାମୀ।
ଆଉ ତୁମ ଓଠର ହସ ଫୁଟି ଉଠୁଅଛି।
ସ୍ୱାମୀ।
ହେଲେ ଏ ଖୁସି ଖବରଟା କ'ଣ ହୋଇପାରେ? କୁହନ୍ତୁ ମହାରାଣୀ ଶାନ୍ତି, କୁହନ୍ତୁ।
କହିବି ସ୍ୱାମୀ, ସେଇ ଖୁସିର ଖବର ଜଣାଇବା ପାଇଁ ମୁଁ ଆପଣଙ୍କୁ ଅପେକ୍ଷା କରିଛି ସ୍ୱାମୀ।
ମହାରାଣୀ ଶାନ୍ତି।
ଅପେକ୍ଷା କରିଛି। ହେଲେ ସେ ଖୁସିର ଖବର ଶୁଣିବ ନା ସ୍ୱାମୀ?
କୁହ ଶାନ୍ତି, ସେ ଖୁସି ଖବରର କାହାଣୀଟା କ'ଣ କୁହନ୍ତୁ।
ତୁମେ ମୋ ମନ ନୟନ।
ଶାନ୍ତି।
ଜୀବନ
ମହାରାଣୀ ଶାନ୍ତି।
ତୁମ ଚରଣ ଧୂଳି ହେଉ ସୁଦଶମ ଚନ୍ଦନ।
ଶାନ୍ତି।
ପରାଣ ଧନ, ମୋ ପରାଣ ଧନ, ପରାଣ ଧନ, ମୋ ପରାଣ ଧନ।
ଶାନ୍ତି।
ମୋ ଭାଗ୍ୟ ଆକାଶେ ପୂର୍ଣ୍ଣମାର ଜହ୍ନ।
ମହାରାଣୀ ଶାନ୍ତି।
ମୁଁ ତୁମର କାୟା, ତୁମେ ଅଟ ପ୍ରାଣ।
ହଁ ଶାନ୍ତି।
ଜନମେ ଜନମେ ପାଦେ ଥାଉ ମନ, ଶଙ୍ଖା ସିନ୍ଧୁର ମୋ ହେଉ ବଜ୍ର ସମ, ବଜ୍ର ସମ।
ଶାନ୍ତି।
ମୁଁ ଯେ ନିର୍ଜୀବ ଧୂଳି, ତୁମେ ସ୍ୱର୍ଣ୍ଣ ଦର୍ପଣ, ତୁମ ଚରଣ ଧୂଳି ହେଉ ସୁଦଶମ ଚନ୍ଦନ। ପରାଣ ଧନ, ମୋ ପରାଣ ଧନ, ପରାଣ ଧନ, ମୋ ପରାଣ ଧନ।
ଶାନ୍ତି।
ସେ ଖୁସିର ଖବର ଶୁଣିବ ନା ସ୍ୱାମୀ?
ହଁ ଶାନ୍ତି।
ସେ ଖୁସିର ଖବର ହେଉଛି, ପ୍ରଭୁ ଭୋଳାନାଥଙ୍କର ପୂଜାରେ ମୁଁ ସଫଳ ହୋଇଛି, ଆଉ ତାଙ୍କରି କୃପାରୁ ନା ସ୍ୱାମୀ।
ଶାନ୍ତି।
କହିବାକୁ ଲାଜ ଲାଗୁଛି ସ୍ୱାମୀ।
ଆରେ ଶାନ୍ତି, ଲାଜ କରିବାର ଆବଶ୍ୟକ ନୁହଁ। ଯେହେତୁ ତୁମେ ହେଉଛ ମୋ ପତ୍ନୀ ଆଉ ମୁଁ ହେଉଛି ତୁମର ପତି, ଲାଜ କରିବାର ଆବଶ୍ୟକ ନୁହଁ।
ସ୍ୱାମୀ। ସତ୍ୟ ସ୍ୱାମୀ।
କୁହନ୍ତୁ ଶାନ୍ତି।
କହିବି ସ୍ୱାମୀ?
ହଁ ଶାନ୍ତି।
ସତରେ କହିବି?
କୁହ ଶାନ୍ତି।
ସେ ପ୍ରଭୁଙ୍କ ଆଶୀର୍ବାଦରୁ ଆଜି ନା ତୁମେ ବାପା ହେବାକୁ ଯାଉଛ ସ୍ୱାମୀ।
ଶାନ୍ତି।
ମୁଁ ମା ହେବାକୁ ଯାଉଛି ସ୍ୱାମୀ।
ଏ ତୁମେ କ'ଣ କହୁଛ ଶାନ୍ତି? ଏତେ ଦିନ ପରେ ମୁଁ ସେଇ ଭୋଳାନାଥଙ୍କ କୃପାରୁ ବାପା ହେବାକୁ ଯାଉଛି, ଆଉ ତୁମେ ପୁଣି ମା ହେବାକୁ ଯାଉଛ। ହେଲେ ଏ ଖୁସି ଖବର ଶୁଣି ମୁଁ ନିଜକୁ ନିଜ ଧନ୍ୟ ମନେ କରୁଛି ମହାରାଣୀ ଶାନ୍ତି, ମୁଁ ନିଜକୁ ନିଜ ଧନ୍ୟ ମନେ କରୁଛି। ଶୁଭ ବାଣୀ ଶୁଣିଲ
ସ୍ୱାମୀ।
ଗୋ ଶାନ୍ତି ଲତା, ମାନମୟୀ ଅଭିମାନୀ ଅପରାଜିତା। ମହାରାଣୀ ଶାନ୍ତି।
ସ୍ୱାମୀ।
ଶୁଭ ବାଣୀ ଶୁଣିଲ ଗୋ ଶାନ୍ତି ଲତା, ମାନମୟୀ ଅଭିମାନୀ ଅପରାଜିତା, ଘରକୁ ତୁମେ ଘରଣୀ ଦେଇଅଛ ସୁଖ ଆଣି, ଘରକୁ ତୁମେ ଘରଣୀ ଦେଇଅଛ ସୁଖ ଆଣି, ସେ ସୁଖରେ ସୁଖୀ ମୁହିଁ ଆଗୋ ପ୍ରେମିକା। ଶାନ୍ତି।
ସ୍ୱାମୀ।
ଶୁଭ ବାଣୀ ଶୁଣିଲ ଶାନ୍ତିଲତା, ମନମୟୀ ଅଭିମାନୀ ଅପରାଜିତା, ଶୁଭ ବାଣୀ ଶୁଣେଇଲା ଗୋ ଶାନ୍ତିଲତା, ମନମୟୀ ଅଭିମାନୀ ଅପରାଜିତା। ମହାରାଣୀ ଶାନ୍ତି।
ସ୍ୱାମୀ।
ଶୂନ୍ୟ ଗର୍ଭ ଆଜି ହୋଇବଟି ସ୍ଥାପନ, ଅବଶ୍ୟ କରୁଣା କଲେ ସେ ପଞ୍ଚାନନ। କୋଲରେ ଖେଳିବ ତୁମ ନବ ସନ୍ତାନ, କୁଳର ଉଜଳ ହବ କୁଳ କାରଣ, ସେହି ବଂଶର ବି ଗୌରବର ଛବି, ସେହି ବଂଶର ବି ଗୌରବର ଛବି, ଆଜ ଖେଳିବ ଖେଳିବ କୋଳେ ସୁଧାଂଶୁ ଲେଖି କବିତା। ଶାନ୍ତି।
ସ୍ୱାମୀ।
ଶୁଭ ବାଣୀ ଶୁଣେଇଲ ଗୋ ଶାନ୍ତିଲତା, ମନମୟୀ ଅଭିମାନୀ ଅପରାଜିତା, ଶୁଭ ବାଣୀ ଶୁଣେଇଲ ଗୋ ଶାନ୍ତିଲତା, ମନମୟୀ ଅଭିମାନୀ ଅପରାଜିତା। ମହାରାଣୀ ଶାନ୍ତି, ଏତେ ଦିନ ପରେ ସେଇ ଭୋଳାନାଥଙ୍କ କୃପାରୁ ମୋ ବାପା ହେବାକୁ ଯାଉଛି, ଆଉ ତୁମେ ପୁଣି ମା ହେବାକୁ ଯାଉଛ। ହେଲେ ମହାରାଣୀ ଶାନ୍ତି, ତୁମେ ତୁମର ସେବା ଯତ୍ନରେ ରହିବାକୁ ହେବ।
ସ୍ୱାମୀ।
କାହିଁକି ନା ଏତେ ଦିନ ପରେ ସେଇ ଭୋଳାନାଥଙ୍କ କୃପାରୁ ମୁଁ ବାପା ହେବାକୁ ଯାଉଛି, ଆଉ ତୁମେ ପୁଣି ମା ହେବାକୁ ଯାଉଛ।
ସ୍ୱାମୀ।
ହେଲେ ମହାରାଣୀ ଶାନ୍ତି, ତୁମେ ତୁମର ସେବା ଯତ୍ନରେ ରହିବାକୁ ହେବ। ଶାନ୍ତି, ତୁମେ ତୁମର ସେବା ଯତ୍ନରେ ରହିବାକୁ ହେବ।
ତୁମେ ଠିକ କହିଛ ସ୍ୱାମୀ। ତୁମରି ରକ୍ତ ଯେତେବେଳେ ମୋ ଗର୍ଭରେ ବଢୁଛି ସ୍ୱାମୀ।
ଶାନ୍ତି।
ମୁଁ ଠିକ ସମୟରେ ଖାଇବି, ଠିକ ସମୟରେ ମୋ ଦେହ ପ୍ରତି ଯତ୍ନ ରଖିବି ସ୍ୱାମୀ।
ହଁ ମହାରାଣୀ ଶାନ୍ତି।
ଯତ୍ନ ରଖିବି।
ଆଉ ଏଇ ସମୟରେ ତୁମେ ଯଦି ସେଇ ପ୍ରଭୁଙ୍କର ନାମ ଗାୟନ କରିବ, ତାହେଲେ ଆହୁରି ଭଲ ହେବ। କାହିଁକିନା ଦିନେ ଧ୍ରୁବ ତା ମା ଗର୍ଭରେ ଥାଇ ତା ମା ସେହି ଭଗବାନଙ୍କର ନାମ ଗାୟନ କରିଥିଲେ।
ସ୍ୱାମୀ।
ସେଇଥିପାଇଁ ସେ ଦିନେ ହରିଭକ୍ତରେ ଗଣନା ହୋଇଥିଲେ।
ସ୍ୱାମୀ।
ତୁମେ ଯଦି ଏଇ ସମୟରେ ସେଇ ପ୍ରଭୁଙ୍କର ନାମ ଗାୟନ କରିବ, ତାହେଲେ ଆମ ସନ୍ତାନ ବି ଭଲ ମଣିଷ ରୂପ ନେଇ ଜନ୍ମ ନେବେ। ମହାରାଣୀ ଶାନ୍ତି, ଭଲ ମଣିଷ ରୂପ ନେଇ ଜନ୍ମ ନେବେ।
ସ୍ୱାମୀ।
ହଁ ଶାନ୍ତି।
ମୁଁ ମଧ୍ୟ ସେ ପ୍ରଭୁଙ୍କ ପୂଜାରେ କେବେ ବି ଅବହେଳା କରିନି ସ୍ୱାମୀ।
ମହାରାଣୀ
କେବେ ବି ଅବହେଳା କରିନି ସ୍ୱାମୀ।
ଶାନ୍ତି।
ମୁଁ କିଛି ସମୟ ବିଶ୍ରାମ ନେବାକୁ ଚାହେଁ ସ୍ୱାମୀ।
ହଁ ଶାନ୍ତି, ତୁମେ ଏଇ ସମୟରେ ନିହାତି ବିଶ୍ରାମ ନେବା ଜରୁରୀ।
ସ୍ୱାମୀ।
କାହିଁକି ନା ତୁମ ଦେହ ପରା ଅସୁସ୍ଥ।
ହଁ ସ୍ୱାମୀ।
ଆସ ଶାନ୍ତି, ତାହେଲେ ଆମେ କିଛି କ୍ଷଣ ବିଶ୍ରାମ କରି ରହିବା।
ଠିକ ଅଛି ସ୍ୱାମୀ।